ନକଲି ଔଷଧ କାରବାର ମାମଲାରେ କଟକ ପୁରୀଘାଟ ଥାନା ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନେ ହେଉଛନ୍ତି ଡ୍ରଗ୍ସ ଏଜେନ୍ସି ମାଲିକ ରାହୁଲ କାୟଲ, ପୂଜା ଏଣ୍ଟରପ୍ରାଇଜର ମାଲିକ ସଞ୍ଜୟ ଜାଲନ। ଏମାନଙ୍କ ଗୋଦାମଗୁଡ଼ିକର ମଧ୍ୟରେ ଚଢ଼ାଉ କରିଥିଲା ପୁଲିସ। ଏକ ସାମ୍ବାଦିକ ସମ୍ମିଳନୀରେ କଟକ ଡିସିପି କହିଥିଲେ, ଏଥିରେ ବାହାର ରାଜ୍ୟର ସମ୍ପର୍କ ରହିଛି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ବୋଲି ଡିସିପି କହିଛନ୍ତି। ଏମାନଙ୍କୁ ପୁଲିସ ଗିରଫ କରି କୋର୍ଟ ଫରୱାର୍ଡ କରିଛି। କମିଶନରେଟ୍ ପୁଲିସ କୋର୍ଟକୁ ନିବେଦନ କରି ଦୁଇ ଜଣଙ୍କୁ ରିମାଣ୍ଡରେ ଆଣିବ। କେତେ ଦିନ ରିମାଣ୍ଡ ଦେବେ ତାହା କୋର୍ଟ ଉପରେ ନିର୍ଭର କରୁଛି ବୋଲି ଡିସିପି କହିଛନ୍ତି। ତଥାପି ଆମେ 5 ଦିନ ପାଇଁ କୋର୍ଟକୁ ନିବେଦନ କରିବୁ ରିମାଣ୍ଡରେ ଆଣିବା ପାଇଁ। ଆମେ ଜେରା କରିବୁ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି। ଯେହେତୁ ବିହାର ରାଜ୍ୟର ଗୟା ତଥା ବେଙ୍ଗାଲୁରୁ ନାମ ମଧ୍ୟ ଆସିଛି, କିଛି ସମୟ ଲାଗିବ ତଦନ୍ତ, ତାହାପରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିବୁ ଆପଣଙ୍କୁ ବୋଲି ଡିସିପି ପିନାକ ମିଶ୍ର କହିଛନ୍ତି। ଡ୍ରଗ୍ସ ବିଭାଗର ଚଢ଼ାଉକୁ ଆଧାର କରି ଏମାନଙ୍କୁ ଗିରଫ କରାଯାଇଛି।
ଦୁଇ ଜଣ ଏଇ ଦୁଇଟି ଏଜେନ୍ସିର ପ୍ରୋପ୍ରାଇଟରସିପ୍ ତାଙ୍କର ଦୁଇଟି ସମ୍ପର୍କୀୟଙ୍କ ନାଁରେ ଥିଲା, କିନ୍ତୁ କମ୍ପିଟେଣ୍ଟ ପର୍ସନ ହେଉଛନ୍ତି ଏମାନେ। ଏମାନେ ସେଇ ପ୍ରୋପ୍ରାଇଟରସିପ୍ ତାଙ୍କ ନାଁରେ ଜଣଙ୍କର ଥିଲା, କିନ୍ତୁ ଏମାନେ ତାକୁ ରନ୍ କରୁଥିଲେ। ସେଥିପାଇଁ ପ୍ରଥମ ପର୍ଯ୍ୟାୟରେ ଏଇ ଦୁଇ ଜଣଙ୍କୁ ଆରେଷ୍ଟ କରାଯାଇଛି।
ସାର୍, ସେ ନାଁ କଣ ଯୋଉ ପ୍ରୋପ୍ରାଇଟରସିପ ଥିଲା?
ପ୍ରୋପାଇଟରଙ୍କ ବିରୋଧରେ
ଗୋଟେ ହେଉଛି ଯୋଉଠୁ ସେମାନେ ପ୍ରୋକ୍ୟୁର କରିଥିଲେ ଏଇ ସ୍ପୁରିୟସ୍ ଡ୍ରଗ୍, ଗୋଟେ ହେଉଛି ଶ୍ରୀ ବାଲାଜୀ ଏଜେନ୍ସିସ୍, ଆଉ ଗୋଟେ ହେଉଛି ବାଲାଜୀ ଡ୍ରଗ୍ସ, ଗୟା ଆଣ୍ଡ ବାଙ୍ଗାଲୋର।
ସାର୍, ପ୍ରୋପାଇଟର କାହିଁକି ଏଥିରେ ଲାଇବଲ ହେବେନି ସାର୍?
ତାଙ୍କର ଭୂମିକା କଣ?
ହେବେ ନାଇଁ, ପ୍ରୋପ୍ରାଇଟର ଲାଇବଲ ହେବେ ନାହିଁ ବୋଲି ତ ଆମେ କହୁନୁ, କିନ୍ତୁ ଯେହେତୁ ଏମାନେ କମ୍ପିଟେଣ୍ଟ ପର୍ସନ, ଯେହେତୁ ସେ ପ୍ରୋପ୍ରାଇଟରସିପ୍ ଅନ୍ୟ ଲୋକଙ୍କ ନାଁରେ ଥିଲା, but these people were running that business, ସେଥିପାଇଁ ଏମାନଙ୍କର ପ୍ରାଇମା ଫେସି ଫାଷ୍ଟ ଆସିଲା। ଆମେ ଫାଷ୍ଟ ଏମାନଙ୍କୁ ଆରେଷ୍ଟ କରିଛୁ। ତାଙ୍କର ଯାହା ନାଁରେ ପ୍ରୋପ୍ରାଇଟରସିପ୍ ଅଛି, ଯୋଉ ନାଁରେ ଏଇ ଏଜେନ୍ସି ସେମାନେ କରିଛନ୍ତି, ତାଙ୍କୁ ମଧ୍ୟ ଇନଭେଷ୍ଟିଗେସନ ପରଭ୍ୟୁରେ ଅଣାଯିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ
ସାର୍, ଷ୍ଟେଟ୍ ବାହାରକୁ ଯେହେତୁ କନେକ୍ସନ ହେଲାଣି ସାର୍, ଟିମ୍ ବାହାରକୁ ଯିବ?
ହଁ, ନିଶ୍ଚିତ ଭାବରେ। ଆମର ଏଇଟା ଯେହେତୁ ଏଇଟା ଗୋଟେ ସ୍ପର୍ଶକାତର ବିଷୟ ଏବଂ ଗୋଟେ sensitive case, considering the gravity of the offence, ଆମର ଗୋଟେ ସ୍ପେଶାଲ ଟିମ୍, ଆମର ACP ଆଉ IIC Purighat ଏବଂ ACP zone 6, ତାଙ୍କ ବହୁତ ସିରିୟସଲି ଅହରହ ସେମାନେ ଲାଗିଛନ୍ତି ଏଇ ଇନଭେଷ୍ଟିଗେସନରେ। ଆମେ ଗୋଟେ ସ୍ପେଶାଲ ଟିମ୍ କରି ଷ୍ଟେଟ୍ ବାହାରକୁ ମଧ୍ୟ ଟିମ୍ ପଠେଇବୁ ଏବଂ ଯେଉଁ ଫରୱାର୍ଡ ଲିଙ୍କେଜେସ୍, ମୁଁ ଯେହେତୁ କହିଲି, ଆମର କିଛି ତଥ୍ୟ ହସ୍ତଗତ ହେଇଛି, ଯଦ୍ୱାରା ଆମେ ଜାଣିବାକୁ ପାଇଛୁ ଯେ ଏମାନଙ୍କ ଠାରୁ ବି ବହୁତ ଲୋକ ଜାଣିକିରି ଏଇ ମେଡିସିନ, ଏଇ ବ୍ୟାଚ୍ର ମେଡିସିନଟା ପ୍ରୋକ୍ୟୁର କରିଛନ୍ତି। ତାଙ୍କୁ ମଧ୍ୟ ଇନଭେଷ୍ଟିଗେସନ ପରଭ୍ୟୁରେ ଆମେ ନେଇଛୁ।
ସାର୍, ତାଙ୍କ ନାଁ ଟିକେ ଖାଲି କହିଦେବେ, ତାଙ୍କ ନାଁ, ଦି ଜଣଙ୍କ ନାଁ ଆକ୍ୟୁଜ୍ଡ।
ବ୍ରାଣ୍ଡିଂ ହେଇକି ଆସିଥିଲେ, ଏମାନେ ନିଜେ ବ୍ରାଣ୍ଡିଂ କରୁଥିଲେ।
ଆକ୍ୟୁଜ୍ଡ ହେଲେ ଫାର୍ଷ୍ଟ ହେଉଛି ରାହୁଲ କୁମାର କୟାଲ, ଫାର୍ଷ୍ଟ ହେଉଛି ରାହୁଲ କୁମାର କୟାଲ, ସନ୍ ଅଫ୍ ମନୋଜ କୟାଲ, ବକ୍ସି ବଜାର, କଟକ ଏବଂ ଦ୍ୱିତୀୟ ଆକ୍ୟୁଜ୍ଡ ନାଁ ସଞ୍ଜୟ ଜାଲାନ, ଲେଟ୍ ଓମ ପ୍ରକାଶ ଜାଲାନ, କ୍ୟାଣ୍ଟନମେଣ୍ଟ, କଟକ।
ସେମାନେ ବ୍ରାଣ୍ଡିଂ ନିଜେ କରୁଥିଲେ ନା ବ୍ରାଣ୍ଡ ହେଇକି ଆସୁଥିଲା ଏତେ ବଡ କମ୍ପାନୀ ନାଁରେ?
ନାଇଁ ନାଇଁ, ସେଗୁଡ଼ାକ ଜିନିଷ ଏବେ ଆମେ ସେମାନେ ତାଙ୍କର ଟ୍ରେଡମାର୍କ କେମିତି ଏଷ୍ଟାବ୍ଲିଶ କରୁଥିଲେ, ବ୍ରାଣ୍ଡିଂ କେମିତି କରୁଥିଲେ, ଏଗୁଡ଼ାକ ଜିନିଷ ଆମେ ଟିକେ ଆଉ again we have to dig deeper। ଆମେ ଟିକେ ଇନଭେଷ୍ଟିଗେସନ କଲା ପରେ ଆପଣମାନଙ୍କୁ ସବିଶେଷ ତଥ୍ୟ ଜଣାଇବୁ।
ସାର୍, ଆଜି ଗୋଟେ ଖବର ଆସୁଛି, ଗ୍ୟାଷ୍ଟ୍ରିକ୍ର ମେଡିସିନ ଗୋଟେ ମଧ୍ୟ ଏମିତି ନକଲି ଆସୁଛି, ସେ ସମ୍ପର୍କରେ କିଛି ତଥ୍ୟ ଅଛି?
ନାଇଁ, ଦେଖନ୍ତୁ, ମେଡିସିନ ଏଇ ପାର୍ଟିକୁଲାର ଇସ୍ୟୁରେ, ମାନେ ସ୍ପୁରିୟସ୍ ଡ୍ରଗ୍ କେସ୍ରେ ଦୁଇ ପ୍ରକାରର ତାର ପ୍ରୋସିକ୍ୟୁସନ ଥାଏ। ଗୋଟେ ହେଉଛି ଡ୍ରଗ୍ ଆଣ୍ଡ କସ୍ମେଟିକ୍ ଆକ୍ଟରେ ଡ୍ରଗ୍ ଇନ୍ସପେକ୍ଟର ଗୋଟେ ରିପୋର୍ଟ ଦାୟର କରନ୍ତି SDJM competent କୋର୍ଟଙ୍କ ପାଖରେ ଏବଂ ସବସିକ୍ୱେଣ୍ଟଲି ସେ ତାଙ୍କର ଯଦି ଆମକୁ ଅଭିଯୋଗ ଦେବେ, ତାହେଲେ ପୋଲିସ IPCର ଧାରାରେ କେସ୍ ରୁଜୁ କରିଥାଏ। ଯେହେତୁ ଏଇ ଦୁଇଟି ମ୍ୟାଟରରେ ସେମାନେ ନିଜେ ଅଭିଯୋଗ କରିଛନ୍ତି, ସେଥିପାଇଁ ଆମେ IPCର ବିଭିନ୍ନ ଧାରାରେ କେସ୍ ରୁଜୁ କରିଛୁ। ଆଗାମୀ ଦିନରେ ଯଦି ସେମାନେ ଆହୁରି କିଛି ପାଇଲେ ଏଇ ସ୍ପୁରିୟସ୍ ଡ୍ରଗ୍ର ଏବଂ ଆମକୁ ଯଦି କିଛି ଲିଖିତ ଅଭିଯୋଗ ଦେଇ ଦିଅନ୍ତି, ତାହେଲେ ଆମେ ପୁଣି ଥରେ FIR registration କରି ତାର ମଧ୍ୟ ଇନଭେଷ୍ଟିଗେସନ କରିବୁ।
ସାର୍, ଡ୍ରଗ୍ସ କଣ୍ଟ୍ରୋଲ କହିଛନ୍ତି, ଆପଣଙ୍କୁ 2 ମାସ ପୂର୍ବରୁ ଗୋଟେ ତଥ୍ୟ ଦିଆଯାଇଛି ସାଇରା ଡି ନକଲି ହେଇଛି ବୋଲି କଟକ ସହରରେ।
ନାଇଁ, ଆମକୁ କାହିଁ ତାର ଗୋଟେ ମଲ୍ଟିଡିସିପ୍ଲିନାରୀ ଟିମ୍ ଥାଏ। ଆମେ କେବଳ drug inspector as and when ପୋଲିସର ସହାୟତା ଲୋଡ଼ିଥାନ୍ତି, ଆମେ ଗୋଟେ ତାଙ୍କୁ ସହାୟତା ଦେଇଥାଉ। ସେ ବିଷୟରେ ମୋର କିଛି ସଂଜ୍ଞାନ ନାହିଁ ଯେ ଆମକୁ କେଉଁ ତଥ୍ୟ ସେମାନେ ଦେଇଥିଲେ, ବଟ୍ ଏଇ କେସ୍ରେ ଆମେ ପ୍ରଥମ ପର୍ଯ୍ୟାୟରେ ଦୁଇ ଜଣ ଆରେଷ୍ଟ
ସାର୍, ଆପଣ କହିଲେ କେତେ ବଲ୍କରେ ହଉଥିଲା, ଏବେ ଏଇଟା ଇନଭେଷ୍ଟିଗେସନ ଇଏ ଅଛି। ସାର୍, କେବେଠୁ ହଉଥିଲା ଏଇଟା?
କଲା ପରେ ଜଣାପଡ଼ିବ। ସବୁ ଜିନିଷ ଇନଭେଷ୍ଟିଗେସନ କଲା ପରେ ଜଣାପଡ଼ିବ।
ସାର୍, ଏ ଫାର୍ମଟା କେତେ ଦିନ ହବ? ଦିଟା ଫାର୍ମ କେତେ ଦିନ ଏବଂ
ଦେଖନ୍ତୁ, ଇନିସିଆଲି ଆମେ ଯଦି ବାଲାଜୀ ସେଲ୍ସ, ଯୋଉ ଗୟାର ଫାର୍ମ ଏବଂ ଯୋଉ ବାଙ୍ଗାଲୋରର ଫାର୍ମ, ଆମେ ଇନିସିଆଲି ଜାଣିବାକୁ ପାଇଛୁ ଯେ ଯୋଉ ବାଙ୍ଗାଲୋରର ଫାର୍ମ ଏବଂ ଗୟାର ସେମିତି କିଛି ସେମାନେ ବହୁତ ଦିନ ଆଗରୁ ବିଜନେସଟାକୁ ସେମାନେ ବନ୍ଦ କରିଦେଇଥିଲେ। ତ ଏମାନଙ୍କୁ କିଏ ସପ୍ଲାଏ କରୁଥିଲା, ସେଟା ଆମେ ବିହାର ଏବଂ ବାଙ୍ଗାଲୋର ରେସ୍ପେକ୍ଟିଭଲି ଗଲା ପରେ ହିଁ ଏବଂ ଆହୁରି ଡକୁମେଣ୍ଟ ଭେରିଫିକେସନ, ଇନଭେଷ୍ଟିଗେସନ କଲା ପରେ ହିଁ।
ସାର୍, ଏ ଆକ୍ୟୁଜ୍ ଦୁଇ ଜଣଙ୍କ ଫାର୍ମ କେତେ ବର୍ଷର ହବ?
ବହୁତ ଦିନର ସେମାନେ, they are into this business.
Sir, first phase remand କେତେ ଦିନ ଚିନ୍ତା କରୁଛନ୍ତି ନା କିଛି?
ଆମେ 5 ଦିନ ପୁଲିସ ରିମାଣ୍ଡ ତାଙ୍କୁ ଆପ୍ଲାଏ କରିବୁ। କୋର୍ଟକୁ, ମାନ୍ୟବର କୋର୍ଟ ଅଦାଲତ ଉପରେ ଡିପେଣ୍ଡ କଲେ ଆମକୁ କେତେ ଦିନ ସେ ରିମାଣ୍ଡରେ ଦେବେ, କିନ୍ତୁ ଆମେ ସବିଶେଷ ତଥ୍ୟ
ସାର୍, ଏଥିରେ ଆହୁରି ଥାଇପାରନ୍ତି ଆପଣ ଆଲିଗେସନ?
ହଁ, ଆମର ଇନଭେଷ୍ଟିଗେସନ is quite open. ଏଇଟା ତ ଫାର୍ଷ୍ଟ ଷ୍ଟେପ୍ ଅଫ୍ ଇନଭେଷ୍ଟିଗେସନ। ଆମେ ଯେହେତୁ ମୁଁ ଆପଣଙ୍କୁ କହିଲି, considering the gravity of the offence, ଆମେ ବହୁତ ମେଟିକୁଲସ୍ ଇନଭେଷ୍ଟିଗେସନ କରିବୁ ଏବଂ ଯଦି ଆମକୁ କିଛି କ୍ରେଡିବଲ ଏଭିଡେନ୍ସ ମିଳେ, ତାହେଲେ ଆଗାମୀ ଦିନରେ ଆମେ ଆହୁରି ବି ଆରେଷ୍ଟ
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, କାଳାନ୍ତର ନ୍ୟୁଜ୍।